ରାକ୍ଷସ ପାଲଟିଗଲା ଦେଢ଼ଶୁର ଓ ପୁତୁରା। ଜମିବାଡ଼ିକୁ ନେଇ ଆକ୍ରମଣ। ଦେଢ଼ଶୁର ଓ ପୁତୁରା ଭୁଲିଗଲେ ପରିବାର ସମ୍ପର୍କ। ଆଉ ପୁତୁରା ଘଟାଇ ବସିଲା ଜଘନ୍ୟ କାଣ୍ଡ। ଦେଢ଼ଶୁର ବୁଝିଲାନି କି ପୁତୁରା ବୁଝିଲାନି, ଆକ୍ରମଣ ପରେ ଆକ୍ରମଣ କରି ଚାଲିଲା ରକ୍ତ ସମ୍ପର୍କକୁ। ଯେଉଁ ଦେଢ଼ଶୁରକୁ ଘରର ଲକ୍ଷ୍ମୀ ସବୁବେଳେ ମୁଣ୍ଡିଆ ମାରୁଥିଲା ଆଉ ପୁତୁରାକୁ ନିଜ ପୁଅ ଭଳି ଦେଖୁଥିଲା, ଆଜି ସେଇମାନେ ଜମିବାଡ଼ିକୁ ନେଇ ପାଲଟିଗଲେ ସମ୍ପତ୍ତି ଲୋଭୀ ପିଶାଚ ଆଉ ଘଟାଇ ବସିଲେ ଅମାନୁଷିକ କାର୍ଯ୍ୟ, ଯାହା ଆପଣ ଏ ଦୃଶ୍ୟ ଦେଖି ଜାଣିପାରୁଥିବେ। ଆଜି ସମ୍ପର୍କରେ ଲାଗିଲା ରକ୍ତର ଛିଟା ଆଉ ଦେଢ଼ଶୁର ଓ ପୁତୁରା ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲା ଘରର ଲକ୍ଷ୍ମୀକୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅନ୍ତର୍ଗତ ନାନ୍ଦପୁର ଗାଁରେ। ସୂଚନା ଅନୁସାରେ ନାନ୍ଦପୁର ଗାଁର ବୁଦ୍ଧିରାମ ବେହେରାଙ୍କ ସ୍ତ୍ରୀ ଆରତୀ ବେହେରାଙ୍କୁ ତାଙ୍କ ବଡ଼ ଭାଇ ଶିବ ବେହେରା ଓ ତାଙ୍କ ପୁଅ ସୁଶାନ୍ତ ବେହେରା ଲୁହା ରଡ୍ ଓ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିଲେ। ଆଉ ସେହି ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ଆପଣଙ୍କୁ ସେହି ଦୃଶ୍ୟ ଆମେ ଦେଖାଇ ପାରିବୁ ନାହିଁ। ଗ୍ରାମବାସୀଙ୍କ ସହାୟତାରେ ଆରତୀ ଉଦ୍ଧାର ହୋଇ ପ୍ରଥମେ ଆରଡ଼ି ମେଡିକାଲ, ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଅଛନ୍ତି ଆରତୀ। ଏହି ଘଟଣାରେ ବଧୁରାମ ବେହେରା ଧୂସୁରୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି ରକ୍ତ ସମ୍ପର୍କର ମଣିଷ ଜମିବାଡ଼ି ପାଇଁ କେମିତି ରାକ୍ଷସ ପାଲଟି ଯାଆନ୍ତି, ଏହି ଘଟଣାରୁ ହିଁ ପ୍ରମାଣିତ। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।